ସେପଟେ ଭଦ୍ରକ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଆଜି ସକାଳୁ ଜାତୀୟ ରାଜପଥ ଅବରୋଧ କରାଯାଇଥିବା ବେଳେ ପୋଲିସ 17 ଜଣଙ୍କୁ ଗିରଫ କରି ଭଦ୍ରକ ଟାଉନ ଥାନାରେ ଅଟକ ରଖିଛି। ଏ ସଂଗଠନକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଏହି ବନ୍ଦକୁ ମଧ୍ୟ ନବନିର୍ମାଣ ଛାତ୍ର ସଂଗଠନ ସମର୍ଥନ କରି ରାସ୍ତା ଅବରୋଧ କରିଥିଲେ। ସମ୍ପୂର୍ଣ୍ଣ ରାଜରାସ୍ତା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ପୋଲିସ 17 ଜଣଙ୍କୁ ଗିରଫ କରି ଭଦ୍ରକ ଟାଉନ ଥାନାରେ ଅଟକ ରଖିଛି। ସହରରେ ଦୋକାନ ବଜାର ଆଂଶିକ ବନ୍ଦ ରହିଥିବା ଜଣାପଡ଼ିଛି। ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ସେପଟେ ଓଡ଼ିଶା ବନ୍ଦର ପ୍ରଭାବ କିଛି ମାତ୍ରାରେ ବାରିପଦା ସହର ସହ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହି ବନ୍ଦର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା, ଉଦଳା, ଖୁଣ୍ଟା, କରଞ୍ଜିଆ, ରାଇରଙ୍ଗପୁରରେ ମଧ୍ୟ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ରଖି ଏହି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।